ଦେଖନ୍ତୁ, ଯାହା ସାମ୍ନାକୁ ବର୍ତ୍ତମାନ ଆସିଛି, ଯାହାକି ସେବାଶ୍ରମ ସ୍କୁଲରେ, ଯାହାକି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦରାଗୁଡ଼ା ସେବାଶ୍ରମ ସ୍କୁଲରେ ଆସିଛି। ଏ ଘଟଣା ବି କେତେବେଳେ ସାମ୍ନାକୁ ଆସିଛି? ଗତ 18 ତାରିଖରେ ଯେପରି ଭାବେ କି ସେବାଶ୍ରମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ମେଡ଼ିକାଲ ଟେଷ୍ଟ କରାଯାଏ, ସେମାନଙ୍କ ସ୍ୱାସ୍ଥ୍ୟ କିପରି ଅଛି, ସେଇ ଟେଷ୍ଟ କରିବା ପରେ ଚାରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଛାତ୍ରମାନେ କରିବା ପରେ ଚାରିଜଣ ଛାତ୍ରଙ୍କର ମ୍ୟାଲେରିଆ ପଜିଟିଭ୍ ଆସିଲା। ସେଇ ରିପୋର୍ଟଟା କୋରାପୁଟ ଯିବା ପରେ ଯେଉଁ ଚାରି ଆସିଛି, ସେଥିରୁ ଜଣଙ୍କର ଡେଙ୍ଗୁ ହେଇଥିବା ମଧ୍ୟ ମେଡ଼ିକାଲ ଅଫିସର କହୁଛନ୍ତି। ତ ତେଣୁକରି ଗତକାଲି ତ ତୁରନ୍ତ ଅପରାହ୍ନରେ ତାକୁ ଆଣିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବଜରଭେସନ ରଖାଯାଇଛି। କିନ୍ତୁ ତାଙ୍କର କୌଣସି ଲକ୍ଷଣ ଆସୁନଥିଲେ ମଧ୍ୟ ମୁଣ୍ଡ ବିନ୍ଧା ବହୁତ ହେଉଛି, ଯଦ୍ୱାରା କି ଅସ୍ୱାଭାବିକର ମୁଣ୍ଡ ବିନ୍ଧା ହେଉଥିବାରୁ ସେ ଅସନ୍ତ ମାନେ ସେ ନିଜର କ୍ଷୋଭକୁ ଅଟକାଇ ପାରୁନାହାନ୍ତି ଯେହେତୁ, ତେଣୁକରି ମେଡ଼ିକାଲର ଅବଜରଭେସନରେ ରଖାଯାଇଛି, ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି। ତ ତେଣୁକରି ଯଦି ଅବଜରଭେସନରେ ବର୍ତ୍ତମାନ ରଖାଯାଇଛି, ଯଦି ଆଉ ଅଧିକ କିଛି ହେଉଛି, ତାକୁ ଅବଜରଭେସନ କରିବା ପରେ ଯଦି ଦରକାର ପଡ଼େ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ନିଆଯିବେ। କିନ୍ତୁ ଅନ୍ୟ ଯେଉଁ ଚାରିଜଣ ଅଛନ୍ତି, ସେମାନଙ୍କ ମ୍ୟାଲେରିଆ ପଜିଟିଭ୍ ରହିଛି ଆଉ ସେଥିପ୍ରତି ମଧ୍ୟ ସେମାନଙ୍କୁ ଔଷଧ ଦିଆଯାଇଛି। କିନ୍ତୁ ଅନ୍ୟ ପଞ୍ଚାୟତରେ କେଉଁଠି ହେଇଥିବାର ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। କିନ୍ତୁ ସେବାଶ୍ରମ ସ୍କୁଲରେ ଯେହେତୁ ପରିବେଶ ସୁରକ୍ଷିତ ନୁହେଁ, ପାନୀୟ ଜଳର ମଧ୍ୟ ଅସ୍ୱାସ୍ଥ୍ୟକର ପାନୀୟ ଜଳ ରହିଛି ଏବଂ ନଳକୂପରୁ ମଧ୍ୟ ନମୁନା ନିଆଯାଇଥିବା ଡାକ୍ତର କହିଛନ୍ତି। ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଯଦି ସେବାଶ୍ରମ ସ୍କୁଲରେ ବିଭିନ୍ନ ସମୟରେ କିଛି ନା କିଛି ଅଘଟଣ ଘଟୁଛି, ସେଥିପ୍ରତି କିପରି ଦୃଷ୍ଟି ଦିଆଯାଉଛି, ଦାୟିତ୍ୱରେ ଥିବା ଅଧିକାରୀ ଶିକ୍ଷକ ହୁଅନ୍ତୁ ଏବଂ ବିଭାଗୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ କିପରି ତଦାରଖ କରୁଛନ୍ତି, ସେଠି ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ତ ଯଦି ପିଲାଙ୍କୁ ଯଦି ପରିବେଶ କିପରି ମେଡ଼ିସିନ ଦିଆଯାଉଛି, ତାହା ମଧ୍ୟ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଯେହେତୁ ଯାହା ହଉ ଗୋଟେ ପିଲାର ଯଦି ଦେଖାଯାଇଛି ଚିହ୍ନଟ ହେଉଥିବାର ଜଣାଯାଉଛି, ତାଙ୍କୁ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି। ତ ଦେଖିବାର କଥା ବର୍ତ୍ତମାନ କ'ଣ ସେ ପଦକ୍ଷେପ ନିଆଯାଉଛି। ଯଦି ସେ ମୁଣ୍ଡ ବ୍ୟଥା ଯଦି ଆହୁରି ବଢ଼ୁଛି, ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜକୁ ନେବା ପାଇଁ ମଧ୍ୟ ନିଆଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଗୋଷ୍ଠୀ ମେଡ଼ିକାଲ ଅଧିକାରୀ କହିଛନ୍ତି। ତ ଏବେ ଦେଖିବାର କଥା ଯେ ଅନ୍ୟ ପିଲାଙ୍କର କିପରି ରହିଛି ପରିବେଶ। ଏପର୍ଯ୍ୟନ୍ତ କୌଣସି ମେଡ଼ିକାଲ ଟିମ୍ 18 ତାରିଖରେ ଯେଉଁ ଚେକଅପ୍ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏ ଘଟଣା ଆସିବା ପରେ ଏପର୍ଯ୍ୟନ୍ତ ଗାଁକୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ କିଏ ଯାଇନାହାନ୍ତି। ତ ନମୁନା ସଂଗ୍ରହ କରାଯାଇଛି।